ଆଇଦର ପରବର୍ତ୍ତୀ ପର୍ଯ୍ୟାୟରେ ଏନକାଉଣ୍ଟର କରାଗଲା।
ଅଧିକା ବିପଦପୂର୍ଣ୍ଣ ହେଲା ସମାଜ ପାଇଁ।
ପୋଲିସକୁ ଅନ୍ୟମାନେ ଲାଞ୍ଚ ଦିଅନ୍ତି, ଏସବୁ ଅଭିଯୋଗରୁ ମୁକ୍ତ?
100% ମୁଁ କହିବି ନାହିଁ ଯେ ପୋଲିସ ଏଥିରୁ 100% ମୁକ୍ତ କହିବି।
ଥାନା ଗୁଡ଼ିକ ନିଲାମ ହୁଏ।
କିଛି ପରିମାଣରେ ସତ ଆଜ୍ଞା।
କ୍ଷମତାରେ ଅନ୍ଧ ହେଇଯାଆନ୍ତି କି କିଛି ଅଫିସର?
କୁହନ୍ତୁ, ୟେସ୍।
ବେଳେବେଳେ ପଲିଟିକାଲ ଚାପ ପଡ଼େ।
ଥରେ ମୋତେ ଜଣେ MLA phone କରିଥିଲେ, ଏଇ ମଦ ବିକୁଥିଲା, ତାକୁ ଆଜ୍ଞା ଟିକେ ଛାଡ଼ିଦିଅ।
ପୋଲିସର ଲକ୍ଷ୍ୟ କ'ଣ ଏତେ ଅବ୍ୟର୍ଥ ଯେ ଦୌଡ଼ିକି ଯାଉଥିବା ପ୍ରତି ଅପରାଧୀର ଗୋଡ଼ରେ ହିଁ ଗୁଳି ବାଜେ?
ଗୋଟେ ଲୋକ ଦୌଡ଼ିବା ଅବସ୍ଥାରେ ଏବଂ ପର୍ଟିକୁଲାରଲି ଗୋଡ଼ରେ ଗୋଳି ବଜାଇବା ଡିଫିକଲ୍ଟ, ଏତେ ସହଜ ନୁହେଁ।
ବେଳେବେଳେ ଧରିକି ଗୋଡ଼କୁ ଗୁଳି କରିଦିଆଯାଏ।
ପ୍ରାୟ।
ଅର୍ଗସ୍ ପଡକାଷ୍ଟରେ ଓଡ଼ିଶା ପୋଲିସର ରିଅଲ ହିରୋ ଶରତ ଚନ୍ଦ୍ର ସାହୁ। ଏପ୍ରିଲ ୧୩ ରବିବାର ରାତି ୯.୩୦, ଏପ୍ରିଲ ୧୪ ସୋମବାର ଦିନ ୨.୩୦ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।